ନମସ୍କାର, କାମୟାବ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତି ପଥେ ଗ୍ରାମ ପଞ୍ଚାୟତକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ବୟାବନାପୁର ଗ୍ରାମ ପଞ୍ଚାୟତରେ। ଏହି ବୟାବନାପୁର ଗ୍ରାମ ପଞ୍ଚାୟତରେ ପୂର୍ବ 5 ବର୍ଷରେ ସରପଞ୍ଚ ଥିଲେ ପ୍ରଶାନ୍ତ କୁମାର ସାହୁ, ଯିଏକି ଆଜି ମଧ୍ୟ 2022 ମସିହାରେ ତାଙ୍କର ସହଧର୍ମିଣୀ ମିନତୀ ସାହୁ ଦ୍ୱିତୀୟବାର ସରପଞ୍ଚ ଭାବରେ ବିଜୟ ହାସଲ କରିଛନ୍ତି। ଆଜି ଆମ ପାଖରେ ମିନତୀ ସାହୁଙ୍କର ସ୍ୱାମୀ ବା ପ୍ରତିନିଧି କରୁଥିବା ପ୍ରଶାନ୍ତ ସାହୁ ଆମ ପାଖରେ ଅଛନ୍ତି। ଆମେ ବର୍ତ୍ତମାନ ପଚାରି ବୁଝିବା, ସେ ବିଗତ 5 ବର୍ଷରେ ଏଇ ବୟାବନାପୁର ପଞ୍ଚାୟତରେ ଏମିତି କି କାର୍ଯ୍ୟ କରିଥିଲେ, କିଭଳି ଭାବରେ ଡେଭଲପ୍ ୱାର୍କ ସବୁ କରିଥିଲେ, ଯେଉଁଥିପାଇଁ ଏଇ ବୟାବନାପୁର ପଞ୍ଚାୟତରେ ଜନସାଧାରଣ ତାଙ୍କୁ ପୁଣି ଦ୍ୱିତୀୟ ଥର ଏଠି ପଞ୍ଚାୟତରେ ବିଜୟର ଟୀକା ପିନ୍ଧେଇଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ। ଆପଣ ଏଇ ଯେଉଁ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଆପଣ 2022 ମସିହାରେ ଯେଉଁ ପଞ୍ଚାୟତରେ ଦାୟିତ୍ୱ ନେଲେ, ଏଇ ଗୋଟେ ବର୍ଷ ଭିତରେ ଆପଣ ପଞ୍ଚାୟତର କି କି ଉନ୍ନତି କାର୍ଯ୍ୟ କରିଛନ୍ତି?
ସର୍ବପ୍ରଥମେ ଧନ୍ୟବାଦ ଦେବି କାମୟାବ ଟିଭିକି। ଆପଣ ଯେଉଁ ପ୍ରଶ୍ନ ରଖିଛନ୍ତି, ବିଗତ 5 ବର୍ଷରେ ବୟାବନାପୁର ଗ୍ରାମ ପଞ୍ଚାୟତରେ କ'ଣ ସବୁ ଉନ୍ନତମୂଳକ କାର୍ଯ୍ୟ ହୋଇଛି। ପ୍ରତି ଆମର ବୟାବନାପୁର ପଞ୍ଚାୟତରେ ତିନୋଟି ରେଭିନ୍ୟୁ ଭିଲେଜ, ତିନୋଟି ରେଭିନ୍ୟୁ ଭିଲେଜରେ ଗୋଟେ ଚନ୍ଦ୍ରଭାନପୁର, ଆଉ ଗୋଟେ ବୟାବନାପୁର, ଆଉ ଗୋଟେ ତାଳପଦା। ଆମର ଏଇ ପଞ୍ଚାୟତଟି ଛୋଟ ପଞ୍ଚାୟତ। ମୁଁ 2017ରୁ 2022 ମୁଁ 5 ବର୍ଷ ସରପଞ୍ଚ ଥିଲି। 5 ବର୍ଷ ଭିତରେ ମୁଁ କଂଗ୍ରେସ ସମର୍ଥିତ ସରପଞ୍ଚ ଭାବରେ କାମ କରୁଥିଲି ଏବଂ ଶାସକ ଦଳ ମୋ ବିରୋଧରେ ଥିଲା। 5 ବର୍ଷ ଭିତରେ ଯେମିତି ବି ହେଉ, କଷ୍ଟ ହେଉ, ଯାହା ବି ହେଉ, 5 ବର୍ଷ ଭିତରେ କାମ ଅଳ୍ପ ବହୁତ ଯେଉଁଠି ଡେଭଲପ୍ ୱାର୍କ ହେଇଛି, ଯେଉଁଥିପାଇଁ ଲୋକମାନଙ୍କ କାମ ଯାହା ବି ହେଉ, ଲୋକମାନଙ୍କ ସୁଖ ଦୁଃଖରେ ପ୍ରଥମେ ଛିଡ଼ା ହେବା ନିହାତି ଦରକାର ଏବଂ ଛିଡ଼ା ହେଇଥିଲି ମଧ୍ୟ। ଆଉ ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥିଲି ବୋଲି 17ରୁ 22 ପରେ ମୋ ଧର୍ମପତ୍ନୀ ମିନତୀ ସାହୁ 2022ରୁ ବିଗତ ବର୍ଷେ ଦେଢ଼ ବର୍ଷ ହେବ ଇଲେକ୍ସନ୍ ଗଲାଣି। ମୋର ମିନତୀ ବର୍ତ୍ତମାନ ମୋ ଧର୍ମପତ୍ନୀ ସରପଞ୍ଚ ବର୍ତ୍ତମାନ ଅଛନ୍ତି। ଆଉ ଡେଭଲପମେଣ୍ଟ ୱାର୍କ ଯାହା ଏଇ ଦେଢ଼ ବର୍ଷ ଭିତରେ କାର୍ଯ୍ୟ ସେମିତି କିଛି ଆଖି ଦୃଶା ହେଇନାହିଁ, କାହିଁକିନା ଯେହେତୁ ବିରୋଧୀ ଦଳର ସରପଞ୍ଚ ଭାବରେ କାର୍ଯ୍ୟ କରୁଛି।
ଆପଣଙ୍କ ପଞ୍ଚାୟତରେ ଜନସଂଖ୍ୟା କେତେ? ଆପଣଙ୍କର CFC କେତେ ଟଙ୍କା ଆସୁଛି ମାନେ ବର୍ଷକୁ? SFC ଟଙ୍କା କେତେ ଆସୁଛି? ଏବଂ ଆପଣ ଯେଉଁ CFC SFC ଟଙ୍କାକୁ କିଭଳି ଭାବରେ ଏଠି କାର୍ଯ୍ୟରେ ଲଗାଉଛନ୍ତି?
ଆମର ଯେଉଁ CFC ହେଉ ବା SFC ହେଉ, ଯେଉଁ ଟଙ୍କା ଆସୁଛି, ଆମର ପଞ୍ଚାୟତରେ ଏକ୍ସନ୍ ପ୍ଲାନ୍ ହେଉଛି। ଏକ୍ସନ୍ ପ୍ଲାନ୍ ମଧ୍ୟରେ ଯେଉଁଠି ଡେଭଲପ୍ ୱାର୍କ ହେବା କଥା, ଯେଉଁ ରେଭିନ୍ୟୁ ଭିଲେଜରେ ବା ଯେଉଁ ୱାର୍ଡ଼ରେ, ସେଠି ଆମେ ଏକ୍ସନ୍ ପ୍ଲାନ୍ କରୁଛୁ, କରିକି କାର୍ଯ୍ୟ କରୁଛୁ।
ଆଚ୍ଛା, ଆପଣଙ୍କର MGNREGS, ଯେଉଁଟାକି ସାଧାରଣ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ପ୍ରଯୁଜ୍ୟ, ଗରିବ ଲୋକମାନେ କାମ କଲେ ସେ ବାବଦରେ ପଇସା ପାଇବେ, ଆପଣ କ'ଣ କ'ଣ ସବୁ ପ୍ରୋଜେକ୍ଟ କରିଛନ୍ତି ସେ ବାବଦରେ?
ଏ ଯେଉଁ MGNREGS କହୁଛନ୍ତି, ଏ ବାବଦରେ ଆମର ପୋଖରୀ ଖୋଳା ହେଇଛି। ଆମର ଯାହା ବି MGNREGSରେ ଯେଉଁ କାମ ସବୁ ଆସୁଛି, ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ ଏବଂ ଆଗକୁ ମଧ୍ୟ କାମ କରିବୁ। ଲୋକମାନେ ସେଥିରେ ଏନଗେଜ୍ ହେବେ, ଜବ୍ କାର୍ଡ଼ଧାରୀମାନେ ଉପକୃତ ହେବେ, କାମ ଆଗକୁ ନିଶ୍ଚିତ କରିବୁ।
ସାଧାରଣ ଗରିବ ଲୋକମାନଙ୍କ ପାଇଁ ଯେଉଁ ସରକାରଙ୍କର ଯେଉଁ ରେସନ ବା ଖାଉଟି କାର୍ଡ଼ର ବ୍ୟବସ୍ଥା, ଏଇଟା ଆପଣଙ୍କର ସୁଚାରୁ ରୂପେ ଚାଲିଛି ନା କୌଣସି ସମସ୍ୟା ଦେଖାଯାଉଛି?
ଶୁଣନ୍ତୁ, ଇଏ ଯାହା ତ ଆମର ରାସନ କାର୍ଡ଼ ଯେଉଁ କାର୍ଡ଼ ହେଇଯାଇଛି, ଆହୁରି ଲୋକମାନେ ବହୁତ ଅଛନ୍ତି ଯେଉଁଠିକି ରାସନ କାର୍ଡ଼ରୁ ବଞ୍ଚିତ ହେଇଛନ୍ତି। ସେମାନେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ। ଆମ ପଞ୍ଚାୟତରେ, ଆମ 23 ପଞ୍ଚାୟତରେ ମଧ୍ୟ ଅଛନ୍ତି। ସେ ପାଇବା ପାଇଁ ହକ୍, କିନ୍ତୁ ସେମାନେ ପାଇପାରୁନାହାନ୍ତି।
ଆପଣଙ୍କର ଯେଉଁ ପେନସନ୍ ଲୋକ ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ, ସେ ବାବଦରେ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆଗରୁ ଲୋକମାନେ 60 ବର୍ଷରେ ହେଲା ବେଳକୁ ଆହୁରି ଅଫଲାଇନ୍ ଆଗରୁ ଭତ୍ତା ଦିଆ ହେଉଥିଲା ଯେ 60 ବର୍ଷରେ ତାଙ୍କର ଭତ୍ତା ହେଉଥିଲା, ସେମାନେ ଭତ୍ତା ପାଉଥିଲେ। ବର୍ତ୍ତମାନ ଅନଲାଇନ୍ ହେଉଛି, ପ୍ରଥମେ ଅନଲାଇନ୍ ହେଉଛି। ବର୍ତ୍ତମାନ ଲୋକ ବି 65 ବର୍ଷ ହେଲା ସତ୍ତ୍ୱେ, ବର୍ଷ ହେଲା ପରେ ମଧ୍ୟ ସେ ଭତ୍ତା ପାଇପାରୁନାହାନ୍ତି। ପ୍ରଥମେ ଅନଲାଇନ୍ କରାଯାଉଛି, ଅନଲାଇନ୍ କରା ସତ୍ତ୍ୱେ ବି ଲୋକମାନେ ଭତ୍ତା ପାଇପାରୁନାହାନ୍ତି। କାହିଁକିନା ଜଣେ ଲୋକ ତାଙ୍କର ଆୟୁଷ ବର୍ତ୍ତମାନ 60ରୁ 65 ବର୍ଷ, ହାଏଷ୍ଟ 70 ବର୍ଷ।
ଆଉ ଜଣେ ଲୋକ ଯଦି 65 ବର୍ଷ 70 ବର୍ଷରେ ଭତ୍ତା ନ ପାଏ, ସେ ତାହେଲେ କ'ଣ ମଲା ପରେ କ'ଣ ଜଣେ ଲୋକ ଭତ୍ତା ପାଇବ?
ଆପଣଙ୍କର ଏବେ ଯେଉଁ ଭତ୍ତା ଗୁଡ଼ିକ ବ୍ୟାଙ୍କକୁ ଆସୁଛି, ଆପଣ ଦୁଇ ପ୍ରକାର ଭତ୍ତା ଅଛି, ଗୋଟେ ମଧୁବାବୁ ପେନ୍ସନ୍ ବା ରାଜ୍ୟ ସରକାରଙ୍କର, ଗୋଟେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାରର। କିଛି ଭତ୍ତା ଆପଣଙ୍କର ଆସୁଛି ବ୍ୟାଙ୍କକୁ, କିଛି ଆପଣଙ୍କର ହାତାହାତି ଦିଆହେଉଛି। ଏହାଦ୍ୱାରା କ'ଣ ଲୋକ ସୁବିଧା ପାଉଛନ୍ତି?
ଲୋକ ସୁବିଧା ପାଇବା ତ ଦୂରର କଥା, ଜଣେ ଲୋକ 500 ଟଙ୍କା ଭତ୍ତା ପାଉଛି, ତା'ର ଏଠି ଅଫଲାଇନ୍ରେ ଦିଆହେଲା ବେଳକୁ ଆଜି ତୁମର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ସେ ବାରମ୍ବାର 2 ଥର, 3 ଥର, 5 ଥର ବ୍ୟାଙ୍କକୁ ଦୌଡ଼ୁଛି। ସେ 500 ଟଙ୍କା ସତ୍ତ୍ୱେ ସେ ବି 1000 ଟଙ୍କା ତା'ର ବି ଖର୍ଚ୍ଚ ହେଇଯାଉଛି। ଦୂରରୁ ଯିଏ ଆସୁଛନ୍ତି, ତାର ଗାଡ଼ି ଭଡ଼ା ବି 1000 ଟଙ୍କା ଖର୍ଚ୍ଚ ହେଉଛି, 5 ଥର ଆଇଲା ବେଳକୁ ଖର୍ଚ୍ଚ ହେଇଯାଉଛି। ସେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କ ପଞ୍ଚାୟତରେ ନିଶ୍ଚିତ ଭାବରେ କିଛି ଗରିବ ଚାଳ ଘର ଲୋକ ଥିବେ, ଯେଉଁଟାକି କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିଷ୍ପତ୍ତି କରାହେଇଛି। ଦ୍ୱିତୀୟତଃ ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ବ୍ୟବସ୍ଥା କରାହେଇଛି। ଏହାଦ୍ୱାରା ପ୍ରକୃତରେ ହିତାଧିକାରୀମାନେ ବା ଗରିବ ଲୋକମାନେ କେତେ ଦୂର ଉପକୃତ ହୋଇପାରିବେ ବୋଲି ଆଶା କରୁଛନ୍ତି?
ସର୍ବପ୍ରଥମେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନଙ୍କର ନୂଆ ଯେଉଁମାନେ ମାନେ ଘର ବର୍ତ୍ତମାନ ପାଇଛନ୍ତି, ବର୍ତ୍ତମାନ ତାଙ୍କର 40,000 ଟଙ୍କା ତାଙ୍କର ଆକାଉଣ୍ଟକୁ ଆସିଛି। ତାପରେ ବି ବହୁତ ଗରିବ ଲୋକ ଅଛନ୍ତି, କଚା ଘର, ସେମାନେ ବି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ବିଶେଷ କରି ଯେଉଁଟା ରାଜ୍ୟ ସରକାର ଯେଉଁ 3 ଲକ୍ଷ ଟଙ୍କା ଋଣ ବାବଦରେ ଯେଉଁ ଘର ଲୋକମାନଙ୍କୁ ହିତାଧିକାରୀ ଦେଉଛନ୍ତି, ସେବାଟେ ସେଥିରେ ଲୋକମାନେ, ଆମେ ବି ଲକ୍ଷ୍ୟ ରଖୁଛୁ ପଞ୍ଚାୟତରେ, ସେମାନେ ଲୋକ ବି ସନ୍ତୁଷ୍ଟ ନୁହନ୍ତି। ଆଉ କେଉଁମାନେ ସନ୍ତୁଷ୍ଟ ହେବେ? ମଧ୍ୟମବିତ୍ତ ଯେଉଁମାନେ ଲୋକ ଅଛନ୍ତି, ସେମାନେ ଇଚ୍ଛୁକ ହେଉଛନ୍ତି 3 ଲକ୍ଷ ଟଙ୍କାର ଋଣ ନେଇକି ଆମେ ଘର କରିପାରିବୁ। କାହିଁକିନା ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 40,000 ପ୍ରଥମେ ଆକାଉଣ୍ଟକୁ ଦିଆଯାଉଛି, ସେ ବି ଜଣେ ଗରିବ ଲୋକ 1,20,000 ଟଙ୍କାର ଘର କରିବା ପାଇଁ ଅସମର୍ଥ ହେଉଛି। କିନ୍ତୁ ଏଇ 3 ଲକ୍ଷ ଟଙ୍କାର ଋଣ ନେଇ ସେ ଘର କରି ଫେରେ ସୁଝିବ, ଏଇଟା ଠିକ୍ କଥା ନୁହେଁ, ମୋତେ ଠିକ୍ ଲାଗୁନି। ଆଉ ଲୋକମାନେ ଏକୁ ବି ଚୁଜ୍ କରୁନାହାନ୍ତି।
ଆପଣ ଶିକ୍ଷା ବିଭାଗ ତ ପାଇଁ କ'ଣ କ'ଣ ସବୁ ଯୋଜନା କରିଛନ୍ତି ଏଇ ଗୋଟେ ବର୍ଷ ଭିତରେ?
ଶିକ୍ଷା ଯୋଜନା ବର୍ତ୍ତମାନ ସରକାରଙ୍କର ବର୍ତ୍ତମାନ ନୀତି ନିୟମ, ବର୍ତ୍ତମାନ ପ୍ରଥମେ ନୀତି ନିୟମ ମାନିକି ଚାଲିବାକୁ ପଡ଼ିବ। ଶିକ୍ଷା ଯାହା ବି ହେଉ, ବର୍ତ୍ତମାନ କାଗଜପତ୍ରରେ ସବୁ ଶିକ୍ଷା ଆଗେ ପ୍ରଥମେ ଚାଲିଛି। କାହିଁକିନା କାଗଜପତ୍ର, ସ୍କୁଲ ୟୁନିଫର୍ମ, ସ୍କୁଲ ଇଏ 5T ଯେଉଁ ସବୁ ଚାଲିଛି, ବର୍ତ୍ତମାନ 5T school ଯେଉଁ ଚାଲିଛି, ଘର ରଙ୍ଗ କେମିତି ହେବ, ଘରର ରକ୍ଷଣାବେକ୍ଷଣ ଆଗେ ଦରକାର। ପାଠପଢ଼ା ଯାହା ବି ହେଉ ଆଗେ ସେଇଟା ଦରକାର। କାହିଁକିନା ଟିଚର୍ମାନେ ସମସ୍ତଙ୍କୁ ଗୋଟେ 5T ମାଧ୍ୟମରେ ଯେଉଁ ବାଟେ ଚାଲିଛି ବର୍ତ୍ତମାନ ସ୍କୁଲ, ବର୍ତ୍ତମାନ ସ୍କୁଲ ଚିକଚାକ ରହିବା ଦରକାର। ତେଣୁ ପାଠପଢ଼ା ସ୍କୁଲରେ ହେଉ ବା ନ ହେଉ, ସେଇଟା ତ ପଛରେ।
ଆପଣ ଯେଉଁ ବିଗତ 5 ବର୍ଷର ମଧ୍ୟ ଏଠି ସରପଞ୍ଚ ଥିଲେ, ଆପଣ ନିଜେ ଥିଲେ, ଏଥର ଆପଣ ସହଧର୍ମିଣୀ ଅଛନ୍ତି ସରପଞ୍ଚ ଭାବରେ। ଆପଣଙ୍କୁ ବ୍ଲକ ପ୍ରଶାସନ ଅଧିକାରୀ କୁହନ୍ତୁ ବା ଆପଣଙ୍କର ଜିଲ୍ଲା ପ୍ରଶାସନ ଅଧିକାରୀ କୁହନ୍ତୁ, ଏ ଯେଉଁ କେମିତି ଆପଣଙ୍କୁ ସପୋର୍ଟ ମିଳୁଛି କାର୍ଯ୍ୟ ଡେଭଲପ୍ କରିବା ପାଇଁ?
ଶୁଣନ୍ତୁ, ମୁଁ ପ୍ରଥମେ କହିଥିଲି ଯେ ଆମେ କଂଗ୍ରେସ ସମର୍ଥିତ ସରପଞ୍ଚ, ଶାସକ ଦଳ ବିରୁଦ୍ଧରେ ଆମେ ଅଛୁ। ସପୋର୍ଟ ଆମକୁ କେବେ ସମ୍ପୂର୍ଣ୍ଣ ମିଳିବ ନାହିଁ। ଆଉ ଆମର ଚେଷ୍ଟାରେ ଆମମାନଙ୍କ ସହିତ ଲୋକମାନେ ବି ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଆମେ ଯେତିକି ଯାହା କାମ କରୁଛୁ, ପୁରା ସମ୍ପୂର୍ଣ୍ଣ ସହଯୋଗ ନକଲେ ମଧ୍ୟ ପ୍ରଶାସନ ତରଫରୁ ଯେତିକି ସହଯୋଗ ମିଳୁଛି, ଆମର କାର୍ଯ୍ୟକ୍ରମ ବି ଚାଲିଛି। ଲୋକମାନେ ଆମ ସାଙ୍ଗରେ ଅଛନ୍ତି। କାହିଁକିନା ଲୋକମାନେ ନଥିଲେ ମୋତେ ଥରେ ସରପଞ୍ଚ କରି ଫେର ଦ୍ୱିତୀୟ ଥର ମୋ ଧର୍ମପତ୍ନୀକି ଦ୍ୱିତୀୟ ଥର ସରପଞ୍ଚ କରିବାରେ ସାହାଯ୍ୟ କରିନଥାନ୍ତେ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଭଣ୍ଡାରିପୋଖରୀ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।